ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ 16 ନମ୍ବର ଜାତୀୟ ରାଜପଥ ବାରିକପୁର ବ୍ରିଜ ଉପରେ ଜଳିଗଲା ଏକ ରିଫାଇନ୍ ବୋଝେଇ ଟ୍ରକ୍। ଖବର ଅନୁଯାୟୀ ଗାଡ଼ି ନମ୍ବର OR 09 K 5973 ପାଣିକୋଇଲରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଥିଲା। ସେଠାକାର ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଘଟଣାସ୍ଥଳରେ ଧାମନଗର ପୋଲିସ ଓ ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ ମଧ୍ୟ ଗାଡ଼ିରେ ତେଲ ବୋଝେଇ ହୋଇଥିବାରୁ ନିଆଁକୁ ଆୟତ୍ତ କରାଯାଇ ପାରୁନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଡ୍ରାଇଭର ଏବଂ ହେଲ୍ପରଙ୍କ ପତ୍ତା ମିଳୁନଥିବା ବେଳେ ଆଶ ଆଶଙ୍କାରେ ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ଜାତୀୟ ରାଜପଥ 2 ଘଣ୍ଟା ରାସ୍ତା ଜାମ୍ ହୋଇଥିବା ବେଳେ ଧାମନଗର ପୋଲିସ ଆସି ଗାଡ଼ିକୁ ରାସ୍ତାରୁ ଭିଡ଼ ହଟାଇଥିଲେ। ଭଣ୍ଡାରୀପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।